ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଡେରି ନକରିକି ଜାଣିନେବା ଆଜିର ଏ ଭିଡ଼ିଓରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଆଗକୁ ମାନେ ଅଗଷ୍ଟ 24ରୁ 30 ତାରିଖରେ କ'ଣ ସବୁ ହେବାକୁ ଯାଉଛି ତାହା ବିଷୟରେ ଜାଣିବା। କୁହାଯାଇଥିବା କଥାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବା ଟେକ୍ନିକ୍ କରି ଜାଣିବା, ଶୁଣିବା। ଏହା ଏହି 6 ଦିନରେ କୁମ୍ଭ ରାଶିର ପାଇଁ ବହୁତ ବଡ଼ ମୋଡ଼ ଆଣିଦେବ। ତେଣୁ ଏହା ପଛରେ ଥିବା କାରଣ ଗୁଡ଼ିକ ଆସନ୍ତୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହୁଛି, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ, ଗତ କିଛି ଦିନ ଧରି କୁମ୍ଭ ରାଶିର ଲୋକେ ବହୁତ କଠିନ ସମସ୍ୟା ଦେଇ ଗତି କରୁଛନ୍ତି, ସମୟ ଦେଇ ଗତି କରୁଛନ୍ତି। ଶନିଙ୍କ ସାଢ଼େ ସାତି ଯୋଗୁଁ ଧନହାନି, ଆତ୍ମବିଶ୍ୱାସରେ କ୍ଷତି ଏବଂ ନିଜ ଲୋକମାନଙ୍କ ଠାରୁ ମିଳୁଥିବା ଆପଣଙ୍କ ପ୍ରତାରଣା ବାସ୍ତବରେ ବହୁତ କଷ୍ଟଦାୟକ ଥିଲା, କଷ୍ଟ ବି ଦେଉଥିଲା। କିନ୍ତୁ ଆଗାମୀ 6 ଦିନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କର ଋଣ ନେଇଥିବା ଲୋକ ହଠାତ୍ ଟଙ୍କା ଫେରାଇ ଦେବେ। ଯିଏ ଆପଣଙ୍କୁ ନେଇଥିଲା ଏବେ ଭାବୁଥିଲେ ସେ ମୋ ଟଙ୍କା ଫେରେଇବ କି ନ ଫେରେଇବ, ଦେବ କି ନ ଦେବ, ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଆଶା ଛାଡ଼ିବା ଭୁଲ। ଆପଣଙ୍କୁ ହଠାତ୍ ଟଙ୍କା ଫେରେଇବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ପୁଣି ଥରେ ଫେରି ଆସିବ। ଗୋଟିଏ ପଟରେ ଅତୀତର ଅନ୍ଧକାର, ଆଉ ଅନ୍ୟ ପଟରେ ଆଗକୁ ଥିବା ଆପଣଙ୍କର ଉଜ୍ଜଳ ସଫଳତାର ଏକ ଚମତ୍କାର ହେବାକୁ ଯାଉଛି। ଏହି ସମସ୍ୟାର ଆମେ ବାହାର ସମାଧାନ ଆଡ଼କୁ ଯିବା। ଦ୍ୱିତୀୟରେ ମୂଳ ଉତ୍ସ ହେଉଛି ଆପଣଙ୍କ ନିଜକୁ ପ୍ରାଥମିକତା ଦେବାକୁ ପଡ଼ିବ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆମେ ମାନେ ଆପଣ ନିଜେ ଖୁସି ନାହୁଁ, ସେ ପର୍ଯ୍ୟନ୍ତ ଶନିଦେବ ମଧ୍ୟ ଆମ ଉପରେ ଖୁସି ହେବେ ନାହିଁ। ତେଣୁ ଅର୍ଥାତ୍ କେବଳ ଅନ୍ୟମାନଙ୍କ ଖୁସି କରିବା ଦାୟିତ୍ୱ ମୁଣ୍ଡାଇଲେ ଚଳିବ ନାହିଁ। ଶନି ଦେବଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ନିଜ ସୁଖକୁ ମଧ୍ୟ ସମାନ ଗୁରୁତ୍ୱ ଦେବାକୁ ପଡ଼ିବ। ଏହାର ସିଧାସଳଖ କଥା ହେଲା, କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ସମସ୍ତ ଅର୍ଥ କେବଳ ଅନ୍ୟମାନଙ୍କ ପଛରେ ଖର୍ଚ୍ଚ କରିବେ। ଅନ୍ୟମାନେ ଆପଣଙ୍କୁ କହିଦେଲେ ଏଇଟା କରିବା, ସେଇଟା କରିବା, ଆପଣ ତାଙ୍କ ପିଛରେ ଖର୍ଚ୍ଚ କରିଦେବେ, ତାଙ୍କ ପିଛରେ ସବୁ ସାରିଦେବେ, କିନ୍ତୁ ନିଜ ପାଇଁ ରଖିବେନି ନା। ନିଜର ଦୈନନ୍ଦିନ ଖୁସି ପାଇଁ ଖର୍ଚ୍ଚ କରିବା ଆରମ୍ଭ କରନ୍ତୁ। ଭଲ ଖାଦ୍ୟ ଖାଆନ୍ତୁ, ଭଲ ପୋଷାକ ପିନ୍ଧନ୍ତୁ, ଭଲ ସବୁ ଜିନିଷ କରନ୍ତୁ ଆପଣଙ୍କ ନିଜ ହିସାବରେ, କିମ୍ବା ଦାମ କଥା ଆପଣ ଅଧିକା ଚିନ୍ତା ନ କରି ନିଜ ପସନ୍ଦର ଜିନିଷ କିଣିବା ଦ୍ୱାରା ଏହା ଭବିଷ୍ୟତରେ ଅଧିକ ସମୃଦ୍ଧି ଆପଣଙ୍କ ଉପରେ ହେଇପାରେ। ଏବେ ଜାଣିବା ଏସବୁ ପରିବର୍ତ୍ତନ ପଛରେ କେଉଁ ଗ୍ରହ କ'ଣ କରୁଛନ୍ତି, ତାଙ୍କ ଗତିବିଧି କ'ଣ। ଏହି ସମୟରେ ଗ୍ରହମାନଙ୍କର ଅବସ୍ଥିତି ବେଶ ଆକର୍ଷଣୀୟ ଅଟେ, ଆକର୍ଷଣୀୟ ହେବ। ଆପଣଙ୍କ ଷଷ୍ଠ ଭାବରେ ଥିବା ବୃହସ୍ପତି କ'ଣ ଋଣ ମୁକ୍ତ କରିବାରେ ଏବଂ ଶତ୍ରୁମାନଙ୍କୁ ହରାଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ଋଣ ନେଇଛନ୍ତି ଆପଣଙ୍କୁ ଋଣ ଫେରାଇବେ। ଯେଉଁମାନଙ୍କର ଆପଣଙ୍କର ଶତ୍ରୁତା ଅଛି, ଶତ୍ରୁତା ତାଙ୍କ ସାଙ୍ଗରେ ଅଛି, ଆପଣଙ୍କୁ ଶତ୍ରୁତା ସେ ଲଢ଼େଇବେ, ସାହାଯ୍ୟ କରିବେ। ତ ଆପଣଙ୍କ ସେମିତି ସପ୍ତମ ଭାବରେ ସୂର୍ଯ୍ୟଙ୍କର ଅବସ୍ଥିତି ହେଇଛି, ଆପଣଙ୍କର କ୍ୟାରିୟର ଉପରେ ବଡ଼ ସଫଳତା ଦେବେ। କିନ୍ତୁ ଏହା ସତ୍ୟମୂଳକ ନମ୍ରତା ରହିବା ନିହାତି ଜରୁରୀ। ଆପଣ କ୍ୟାରିୟରରେ ଆଗକୁ ବଢ଼ିବେ, ଆପଣଙ୍କ କ୍ୟାରିୟରରେ ବହୁତ ଆଗକୁ ଯିବେ, କିନ୍ତୁ ଆପଣ ସବୁବେଳେ ନିଜ ଉପରେ ନମ୍ରତା ରହିବେ ନିହାତି ଦରକାର। ଅଷ୍ଟମ ଭାବରେ ଆପଣ ରହୁଛି, ଅଷ୍ଟମ ଭାବରେ ଥିବା ଶୁକ୍ର ମଧ୍ୟ ମଧୁମେହ ଭଳି ସ୍ୱାସ୍ଥ୍ୟ ସମସ୍ୟାରେ ସତର୍କ କରାଇବେ ଏବଂ ରାହୁଙ୍କ ସ୍ଥିତି ଅତ୍ୟଧିକ ଉତ୍ସାହ ଏବଂ ବଡ଼ ବଡ଼ ବିଚାର ଆପଣଙ୍କୁ ରାହୁ ପ୍ରଦାନ କରିବେ। ଏଠାରେ ରାହୁଙ୍କର ପ୍ରଭାବ ବୁଝିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ପାଇଁ। ଗୋଟେ କଥା ମନେ ରଖିବେ ଯେ ରାହୁ ମାନେ ଆପଣ ଭାବିବେ ହଁ ମୁଁ ରାତାରାତି ଏଇଟା ସଫଳ, ନା, ରାତାରାତି ସଫଳତା କେବେ ବି ଆପଣଙ୍କୁ ମିଳିବନି। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆପଣ ସବୁକିଛି ଜିନିଷ କରିବାକୁ ହେଲେ ଆସ୍ତେ ଆସ୍ତେ ସେଇଟା ପଡ଼େ। ଆପଣ ଭାବିନେବେ ମୁଁ ରାତାରାତି ବଡ଼ ଲୋକ ହେଇଯିବି, ନା, ଏଇଟା ହେବନି। ରାହୁ ହେଉଛନ୍ତି କେବଳ ମୁଣ୍ଡ, ଅର୍ଥାତ୍ ସେ କେବଳ ବଡ଼ ବଡ଼ ଆଇଡ଼ିଆ ଆପଣଙ୍କୁ ଦେବେ, ବଡ଼ ବଡ଼ ଡିସିସନ୍ ନେବାକୁ ଆପଣଙ୍କୁ ପ୍ରୋଭାଇଡ଼ କରାଇବେ, କିନ୍ତୁ ତାଙ୍କୁ କାର୍ଯ୍ୟ କରିବା ମାନେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଶରୀର ଦରକାର ବା କାର୍ଯ୍ୟ କରିବା ଦରକାର, ସେଇଟା ଆପଣ ନିଜେ କରିବେ, ତାହା ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ବିନା ପରିଶ୍ରମ ବା ପରିଶ୍ରମ ବିନା କୌଣସି ଆଇଡ଼ିଆ ଆପଣ କାମ କରିବନି। ପରିଶ୍ରମ କଲେ ଫଳ ମିଳିବ, କଷ୍ଟ କଲେ ଯେମିତି ପରିଶ୍ରମ କଲେ ପାରିଶ୍ରମିକ ମିଳେ, ତ ସେମିତି। ବ୍ୟବସାୟିକ ସମ୍ପର୍କ ଉପରେ ଆମେ ଜାଣିବା। ବ୍ୟବସାୟିକ ସମ୍ପର୍କ, ଗ୍ରହମାନଙ୍କର ଏହି ଚଳନ ବାସ୍ତବତାକୁ ଆପଣଙ୍କୁ ପ୍ରଭାବ ପକାଇବ। ନୂଆ ନୂଆ ଉତ୍ସ ଅନୁଯାୟୀ ସପ୍ତମ ଭାବରେ ସୂର୍ଯ୍ୟ ବୃତ୍ତିଗତ କ୍ଷେତ୍ରରେ ସଫଳତା ଆଣିଦେବ। କିନ୍ତୁ ଗୋଟିଏ କଥା ଉପରେ ଧ୍ୟାନ ରଖିବେ, ସଫଳତା ପାଇଁ ବା ପରେ ଆପଣ ନିଜର ବ୍ୟବସାୟିକ ଅଂଶୀଦାର, ମାନେ ଆପଣ ନିଜର ଜୀବନସାଥୀଙ୍କ ପ୍ରତି ଟିକେ ଅହଙ୍କାର ଦେଖାଇବା ଉଚିତ ନୁହେଁ। ଯେ ଆପଣଙ୍କର କାମ ଯଦି ସଫଳ ହେଇଗଲା, ଆପଣ "ହଁ, ତୁ ମୋ ପାଇଁ କ'ଣ କରୁଛୁ", ମାନେ ଜୀବନସାଥୀ କଥା କହୁଛି ନା। ଜୀବନସାଥୀ ହେଉଛନ୍ତି ଆପଣଙ୍କର ବହୁତ ବଡ଼ ଲାଭ, ମାନେ ଆପଣଙ୍କ ପାଖରେ ସେ ଠିଆ ହେଲେ ସବୁକିଛି ସମାଧାନ ହେଇଯାଏ। ତ ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ ତ ତାଙ୍କ ପାଇଁ। ବ୍ୟବସାୟରେ ଉନ୍ନତି ହେଇଗଲେ ଆପଣ ଭାବିବେନି ଯେ ସିଏ ମୋ ପାଇଁ କ'ଣ କରୁଛି, ଅହଙ୍କାର ଦେଖାଏ ନା, ସେଇଟା ଅନୁଚିତ, ଉଚିତ ନୁହେଁ। ଅହଙ୍କାର ହିଁ ସବୁକିଛି ଆପଣଙ୍କର ନଷ୍ଟ କରିଦେଇପାରେ। ପାରିବାରିକ ସମସ୍ୟା ହେଉ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ର ହେଉ, ସବୁଥିରେ ଯଦି ଅହଙ୍କାର ଆପଣ ରଖିବେ, ଆପଣ ମୁଁ ଏଇଟା କରିଛି, ସେଇ ଶବ୍ଦଟା ଅହଙ୍କାର ହିଁ ଆପଣଙ୍କୁ ତଳିତଳାନ୍ତ କରିଦେଇପାରେ। ତେଣୁ ଆପଣ ସବୁବେଳେ ନମ୍ର ହେଇକି ରୁହନ୍ତୁ। ସବୁବେଳେ ଆପଣ ନିଜକୁ ମୁଁ ବୋଲି କୁହନ୍ତୁନି। ସବୁବେଳେ ଆପଣ ହଁ, ସିଏ କରିଛି କି ଇଏ କରିଛି, ସେଇ ହିସାବରେ ରୁହନ୍ତୁ, ନମ୍ର ହେଇକି ରୁହନ୍ତୁ। ସମ୍ପର୍କ କ୍ଷେତ୍ରରେ ବୃହସ୍ପତି ପାରିବାରିକ ବିବାଦରେ ସମାଧାନ କରିବେ। ଯଦି ଆପଣଙ୍କ ପାରିବାରିକ ସମସ୍ୟାରେ କିଛି ମାନେ ଖିଟପିଟ ଚାଲୁଥିଲା, କଳି ଝଗଡ଼ା ଚାଲୁଥିଲା, ବୃହସ୍ପତି ଆପଣଙ୍କର ସମାଧାନ କରିବେ ବିବାଦକୁ। ଏକ ପ୍ରକୃତ ଭାବନାତ୍ମକ ସମର୍ଥନ ଆଣିବେ, ମାନେ ଆପଣଙ୍କ ପରିବେଶକୁ ସେମାନେ ବୃହସ୍ପତି ଭଲ କରେଇଦେବେ। କିନ୍ତୁ ଏଥିସହିତ କଠୋର ସତର୍କ କଥା ମଧ୍ୟ ରହିଛି। ବାଣୀ ହେଉଛି, ଶନିଙ୍କ ବକ୍ରି ସ୍ଥିତି ସମୟରେ ଅତୀତରେ ପ୍ରତାରଣା କରିଥିବା ଲୋକ, ଯିଏ ଆପଣଙ୍କର ଯଦି ଅତୀତରେ ପ୍ରତାରଣା କରିଛନ୍ତି ଆପଣଙ୍କୁ, ପୁଣି ଥରେ ସେ ଫେରି ଆସିପାରନ୍ତି, ଆପଣଙ୍କୁ କ୍ଷମା ମାଗିପାରନ୍ତି ଯେ ମୋର ଭୁଲ ହେଇଯାଇଛି କି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ନିଜର କୋମଳ ହୃଦୟ ଯୋଗୁଁ, ଆପଣ ନିଜର କୋମଳ ହୃଦୟ ଯୋଗୁଁ, ସରଳତା ଯୋଗୁଁ ସେମାନଙ୍କୁ ଆଉ ଥରେ ଜୀବନକୁ ଫେରାଇ ଆଣିବା ବହୁତ ବଡ଼ ବିପଜ୍ଜନକ ହେଇପାରେ। ତେଣୁ ଆପଣ ଯେତେ ସେମାନଙ୍କ ଠାରୁ ଦୂରେଇକି ରହିବେ, ଆପଣଙ୍କ ପାଇଁ ହିଁ ସେତେ ଭଲ। ଯେ ସିଏ କହିଲେ ଯେ ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ କ୍ଷମା କରିଦିଅନ୍ତୁ, ଆପଣ ସରଳତାର ଫାଇଦା ଉଠାଇବେ, କ୍ଷମା କରିଦେବେ ଆପଣ, କିନ୍ତୁ ପୁଣି ସେଇ ଯେଉଁ ଯାହା ବି ପ୍ରତାରଣା କରିଥିଲେ, ପୁଣି ଆଉ ଥରେ ବି ସେ କରିପାରନ୍ତି। ତେଣୁ ଆପଣ ସେ ତାଙ୍କଠାରୁ ଦୂରେଇକି ରୁହନ୍ତୁ। ସ୍ୱାସ୍ଥ୍ୟ ସତର୍କତା ହେଉଛି ଆପଣଙ୍କର, ଯେହେତୁ ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପର୍କ, ପ୍ରକୃତ ସମ୍ବନ୍ଧ ସ୍ୱାସ୍ଥ୍ୟ, ଏହାକୁ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଉଚିତ ନୁହେଁ। ଯେହେତୁ ସ୍ୱାସ୍ଥ୍ୟ ହେଉଛି ପ୍ରକୃତ ସମ୍ପଦ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସବୁବେଳେ ଟିକେ କେୟାରଲି ଥିବେ। ବୃହସ୍ପତିଙ୍କ କୃପାରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସିନା ବୃଦ୍ଧି ପାଇବ ସତ, କିନ୍ତୁ ଶୁକ୍ରଙ୍କ ସ୍ଥିତି କାରଣରୁ ମିଠା ଜାତୀୟ ଖାଦ୍ୟ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। କେବଳ ନିଜକୁ ନୁହେଁ, ବରଂ ନିଜର ଜୀବନସାଥୀଙ୍କର ମଧ୍ୟ ଚାପଜନିତ ସମସ୍ୟା ହେଉ, ଯେମିତିକି ଏସିଡ଼ିଟି ହେଉ ବା କ୍ରୋଧ ହେଉ କି ତାଙ୍କ ରାଗ ହେଉ, ସେ ତାଙ୍କ ଉପରେ ବି ଆପଣ ନିଜେ ନଜର ରଖନ୍ତୁ। ଏହା ସହିତ ଆପଣଙ୍କର ଭାଇରାଲ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆପଣ କ'ଣ କରିବେ? ଯେଉଁ ବାହାର ଖାଦ୍ୟ ଆପଣ ଯଦି ଖାଉଛନ୍ତି, ବାହାର ଖାଦ୍ୟ ଆଣିକି ଖାଇଦେଉଛନ୍ତି, ତ ସେଥିପ୍ରତି ଟିକେ ଦୂରେଇକି ରୁହନ୍ତୁ, କାରଣ ସେସବୁ ଜିନିଷ ପ୍ରତି ଆପଣଙ୍କର କିଛି ସ୍ୱାସ୍ଥ୍ୟ ହାନି ହେଇପାରେ, ସ୍ୱାସ୍ଥ୍ୟ ଅବନତି ଦେଖା ଦେଇପାରେ। ତେଣୁ ବାହାର ଖାଦ୍ୟରୁ ଯେତିକି ଦୂରେଇକି ରହିବେ, ସେତେ ଆପଣଙ୍କ ପାଇଁ ଭଲ। ତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହମାନେ ସମ୍ପୂର୍ଣ୍ଣ ଅନୁକୂଳ ସ୍ଥିତିରେ ଅଛନ୍ତି, କିନ୍ତୁ ନିଜ ଭାଗ୍ୟକୁ ବଦଳାଇବା ପାଇଁ ସେମାନେ ରାହୁଙ୍କ ଦ୍ୱାରା ଆଶା କରାଯାଉଥିବା ସେହି କଠିନ ଶାରୀରିକ ପରିଶ୍ରମ ବା କର୍ମ କରନ୍ତୁ। ସବୁରି ମୂଳ ହେଉଛି କର୍ମ, ହେଉଛି ଭଗବାନ। କର୍ମ କଲେ ଆପଣଙ୍କୁ ସବୁ ଜିନିଷ ମିଳିବ। ଯଦି ଆପଣ କର୍ମ ନ କରିକି ଆପଣ କହିବେ, ଭାବିଦେବେ ଯେ ଏଇ ଜିନିଷଟା ମୁଁ ଭାବିଦେଲି ମାନେ ହେଇଯିବ, ନା। ଯଦି ଆପଣ କର୍ମ କରିବେନି, ତାହେଲେ ଆପଣ କର୍ମର ଆଶା ରଖିବେ କେମିତି? ତ ସଫଳତା ପାଇବାକୁ ହେଲେ ଆପଣଙ୍କୁ କର୍ମ ତ ନିଜେ ନିଜକୁ ହିଁ କରିବାକୁ ପଡ଼ିବ। ସଫଳତା ଯଦି ପାଇବେ, କର୍ମ କେମିତି କରିବେନି? ତେଣୁ ଆପଣ ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ବି ବିଶ୍ୱାସ କରନ୍ତୁ ଯେ ମୁଁ ଏଇ ଜିନିଷଟା କଲେ ମୁଁ ପାଇବି। ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ, ସେଥିପ୍ରତି ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଦେଖିବେ ଆଉ ବାକି ସବୁକିଛି ଆପେ ଆପେ ନିଜେ ସେଇଟା ହେଇଯିବ।